ପଢିବା ଏବଂ ଜାଣିବା ଏବଂ ଆଗକୁ ବଢିବା, ନିଜେ ଭଲରେ ରହିବା ଏବଂ ଦେଶକୁ ଭଲରେ ରଖିବା, ନିଜର ଉନ୍ନତି କରିବା, ଦେଶର ବି ଉନ୍ନତି ହେବ, ହେ ନା? ମୋତେ ବହୁତ ଭଲ ଲାଗିଲା ତମେ ସବୁ ଆସିଲ। ମୋତେ କୁହାଗଲା କି ଏଠି ଆଜ୍ଞା ବହୁତ ଦୂର, ଆପଣଙ୍କୁ ସେଠି ଯିବାକୁ ପଡ଼ିବନି। ମୁଁ କହିଲି ଗନାସିକା ମୁଁ ଆଗରୁ 50 ଥର ଆସିଛି, ମୁଁ ଗନାସିକା ଦେଖିଛି, ମୋତେ ଠକେଇଲେ କେତେ ହେବ, ମୁଁ ଆଉ ଠକି ହେଉଛେ? ମୋତେ କହିଲେ ଆଜ୍ଞା ଘଣ୍ଟେ 15 ମିନିଟ୍ ଲାଗିବ। ମୁଁ ଏଠି ଦେଖିଲା ବେଳକୁ ଅଧଘଣ୍ଟାରେ ପହଞ୍ଚିଗଲୁ। ମୋତେ କହିଲେ ଘଣ୍ଟେ 15 ମିନିଟ୍ ଯିବା, ଘଣ୍ଟେ 15 ମିନିଟ୍ ଆସିବା, ଘଣ୍ଟେ 15 ମିନିଟ୍। ମୁଁ କହିଲି 2 ଘଣ୍ଟା 2.5 ଘଣ୍ଟା ତ ମୋର ଚାଲିଗଲା, ମୋର ଆହୁରି ପ୍ରୋଗ୍ରାମ୍ ଅଛି, କେମିତି ଯିବି? ଦେଖିଲା ବେଳକୁ ମୁଁ ଅଧଘଣ୍ଟାରେ ପହଞ୍ଚିଗଲି। ମୁଁ କହିଲି ନାଇଁ, ମୁଁ ତ ଯିବି ମାନେ ଯିବି। ମୋର ଭାଇ ଭଉଣୀମାନଙ୍କୁ ଆଟଲିଷ୍ଟ ପଚାରିବା ଦରକାର, ସେମାନେ ସଚେତିତ ହେବା ଦରକାର, ମୋ ଯୋଜନା ବିଷୟରେ ଜାଣିବା ଦରକାର। ଏବଂ ଅଧିକାରୀମାନଙ୍କୁ ମୁଁ କହିବାକୁ ଚାହେଁ, ତାଙ୍କ ଯୋଜନା ବିଷୟରେ ତାଙ୍କୁ ସଚେତନ କରନ୍ତି ଏବଂ କରନ୍ତୁ। ଏବଂ ଯେଉଁ ଭାଇ ଭଉଣୀମାନେ ଅଧା ଅଧୁରା ପାଠ ପଢ଼ିକି ସେମାନେ ପାଠ ଛାଡ଼ିଛନ୍ତି, ତାକୁ ଆଇଡେଣ୍ଟିଫାଏ କରନ୍ତୁ। ଆଇଡେଣ୍ଟିଫାଏ କରିବା ଫଳରେ ତାଙ୍କର ସକ୍ଷମ ଅନୁସାରେ ସେମାନଙ୍କୁ ଆପଣ ଟ୍ରେନିଂ ଦିଅନ୍ତୁ। ମୁଁ ଏବେ ମୋ ଗାଁରେ ସେୟା କରିଛି, ମୋ ନିଜ ପଇସାରେ। ମୁଁ କହିଛି, ମୁଁ ନିଜେ ତାକୁ ମୋ ଜମି ମୁଁ ଦେଇଦେଲି। ମୁଁ କହିଲି ତୁମେ ଆଇଡେଣ୍ଟିଫାଏ କର ଏବଂ ସେମାନଙ୍କୁ ଗୋଟେ ଫେଜ୍, ସେମାନେ 200 ଜଣ ବର୍ତ୍ତମାନ ଚାକିରି ପାଇଲେ। ମୁଁ କମ୍ପାନୀକୁ କହିଲି ତୁମେ ଟ୍ରେନିଂ କରୁଛ ମାନେ ଏମିତି ଟ୍ରେନିଂ କରିକି ଛାଡ଼ ନାହିଁ। ଯଦି ଟ୍ରେନିଂ କରିକି ଛାଡ଼ିବ ତାହେଲେ କିଛି ଫାଇଦା ନାହିଁ। ଟ୍ରେନିଂ ତମେ ଯଦି ଚାକିରି ଦେବ ତାହେଲେ ଟ୍ରେନିଂ କର, ନହେଲେ ଟ୍ରେନିଂ କରିକି ସେମାନେ ଠକେଇଲେ ହେଲେ ସେମାନେ କହିଲେ ହେ ବାବୁ ମୁଇଁ ତ ଟ୍ରେନିଂ ବି ନେଲି ଆଉ ଚାକିରି ବି ନାଇଁ ପାଇଲି ଆଉ ପାଠ ବି ପଢ଼ିଛୁ, ଆଉ ସେମିତିରେ ହେବ ନାହିଁ। ତେଣୁ ଟ୍ରେନିଂ ନେବେ ମାନେ ତାଙ୍କୁ ଯେତିକି ବି ହେଉ ତାଙ୍କୁ କିଛି ଆର୍ଥିକ ସହାୟତା ମିଳିବା ଦରକାର।